ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଅଛି, ଏ ଯେଉଁ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଜିଲ୍ଲାସ୍ତରୀୟ ପ୍ଲାନେଟୋରିୟମ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ସେଥିରେ କାର୍ଯ୍ୟକ୍ରମ ଚାଲିଛି ବୋଲି ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ ବାସ୍ତବିକ ଇଏ ସରକାର ସିଧାସଳଖ ସେ ଅନୁଦାନ ମଞ୍ଜୁର କରିଛନ୍ତି ନା ବେସରକାରୀ ସଂସ୍ଥା ଦ୍ୱାରା ବା କୌଣସି ଅଣ୍ଡରଟେକିଂ ସଂସ୍ଥା ଦ୍ୱାରା ଇଏ ଅର୍ଥ ଅନୁଦାନ ପ୍ରାପ୍ତ ହେଇଛି ଏବଂ କେତେ ଅନୁଦାନ ପ୍ରାପ୍ତ ଦିଆହେଇଛି ଏବଂ ତାର ସରିବା ପାଇଁ କେବେ ତାର ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାହେଇଛି କି? ମୁଁ ଯାହା ଦେଖୁଛି ସାର୍, ଇଏ ପ୍ରାୟତଃ ପାଖାପାଖି ବହୁତ ଦିନ ହେଲାଣି, ପାଖାପାଖି ପ୍ରାୟ 7-8 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପ୍ରକାରର କାମ ର ଗତି ଜମା ବଢୁନାହିଁ। ଯଦି ଆମେ ତାର ଗତି ନ ବଢ଼ାଇବା ଏବଂ ଗୋଟେ ଫିକ୍ସ ଯଦି ତାର ଡେଟ୍ ନିର୍ଦ୍ଧାର୍ଯ୍ୟ ନ କରିବା, ତାହେଲେ ଇଏ କାମ ସରିବା ପାଇଁ ଆହୁରି 10 ବର୍ଷ ବି ଲାଗିଯାଇପାରେ। ତେଣୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ତୁରନ୍ତ କିଭଳି ଭାବରେ କେତେ ଦିନ ଭିତରେ ଏ କାର୍ଯ୍ୟକ୍ରମ ଏହାକୁ ସମାପ୍ତ କରିବେ, ପ୍ଲାନେଟୋରିୟମ ପ୍ରତିଷ୍ଠା କରିବା ପାଇଁ ଏବଂ ତାର ଶେଷ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯୋଉ ମୋହନ ମାଝୀ ଟିକେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେତେ ଜଲ୍ଦି କାମ ସାରିବା ପାଇଁ। ସାର୍, ଇଏ ଗୋଟିଏ ବିଜ୍ଞାନ ସମ୍ମତ ଜିନିଷ। ଆପଣ ପ୍ଲାନେଟୋରିୟମର ଯୋଉ ସ୍କିମ୍, ଯୋଉ ନକ୍ସା ଇତ୍ୟାଦି ପ୍ରସ୍ତୁତ, ତାର ଡୋମ୍ ସାଇଜଟା ମଧ୍ୟ ଦେଖିବାକୁ ପଡ଼ିବ। ମୁଁ ଉତ୍ତର ରଖିଛି ଯେ କେଉଁଝର ଠାରେ ଯୋଉଠି ହଉଛି ସାର୍, ସେଥିପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହେବ, 7 କୋଟି ଟଙ୍କା, ଏବଂ ସିଏ ପ୍ରାୟ 5 ଏକର ଜାଗା ଉପରେ ସିଏ ହବ। ତାର ଯୋଉ ମାଷ୍ଟର ପ୍ଲାନ୍ ହେରିକା କରିବାକୁ ପଡ଼ିବ। ଖାଲି ତ ଡୋମ୍ର ସାଇଜ କେତେ ରହିବ, ତା ବିଜ୍ଞାନ ସମ୍ମତ ହେବା ଦରକାର। ଏ ସବୁକୁ ସାଇଣ୍ଟିଫିକ ଅନୁଶୀଳନ ରହିବା ଦରକାର। ମୁଁ କହୁଛି। ତେଣୁ ନିଶ୍ଚିତ ଭାବରେ ଟିକେ ସବୁ ଜିନିଷକୁ ନେଇକରି ଆମେ ତ ସେମିତି କରିଦେବା ଯେ ଗୋଟେ ବିଲ୍ଡିଂ କରିଦେଉଛେ, ଗୋଟେ ପ୍ଲାନେଟୋରିୟମ ଯୋଉଟା ବିଜ୍ଞାନ ସମ୍ମତ ରହିଛି ଏବଂ ସାଇଣ୍ଟିଫିକ ଏ ଅନୁସାରେ ସେ ଯିବ। ତେଣୁ ତାକୁ ଯଦି ଆପଣ କହୁଛନ୍ତି ଡେରି ହେଉଛି, ମୁଁ ତ ଆଗ ତାର ଯୋଉ ଅର୍ଥ ବରାଦ ଦଉଛି ଅଲଗା ସଂସ୍ଥା କରି, କୋଉ ଘରୋଇ ସଂସ୍ଥା ନାହିଁ। ତେଣୁ ଆମେ ଯେତେ ଶୀଘ୍ର କରିବା ପାଇଁ ଚେଷ୍ଟା କରିବା।